ମାତା ପ୍ରତି ପ୍ରୀତି। ମା 84 ବର୍ଷରେ ତାଙ୍କର ମା ଉପନୀତା, ସେ ଆଜି ଗୀତ ଶୁଣେଇଲେ ଆମକୁ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମରେ। 84 ବର୍ଷର ଜଣେ ମା ବୋଲୁଛି ଗୀତ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମରେ। କି କଥା, ସୁନ୍ଦର ଭାବରେ ଜଣେ ଭାବମୟୀ ଜନନୀଙ୍କର ଦର୍ଶନ ହେଲା ଆଜି। ତାପରେ ଆମେ ଗଲୁ ଗୋଟେ ଗୋଶାଳା ଦର୍ଶନ କରିବା ପାଇଁ, ଗୋମାତାଙ୍କ ଦର୍ଶନ କଲୁ। ଗୋମାତା, ଭୂମାତା ଆଉ ସ୍ୱମାତା, ଏଇ ତିନି ମାତାଙ୍କର ଦର୍ଶନ କରିଲୁ ଆଜି ଲକ୍ଷ୍ମୀଧର ସାହୁଙ୍କ ମାଧ୍ୟମରେ। ଆମେ ଯେତେବେଳେ ଜନ୍ମ ନେଲେ ମା କୋଳରୁ, ମାର ସ୍ତନରୁ କ୍ଷୀର ଝରିଗଲା ସନ୍ତାନ ଖାଇବ ବୋଲି। ମା ନିଜର ରକ୍ତ ନିଗାଡ଼ି ଦେଇଦେଲା, ପିଲା ଖାଇଲା, ମଣିଷ ହେଲା। 6 ମାସ ଗଲା, ବର୍ଷେ ଗଲା, 2 ବର୍ଷ ଗଲା, 3 ବର୍ଷ ଗଲା, ମା କ୍ଷୀର ଆଉ ଶିଶୁକୁ ଅଣ୍ଟିଲା ନାହିଁ। ଆଉ ଗୋଟେ ମା ଠିଆ ହେଲା, କହିଲା, ମୋ ସନ୍ତାନକୁ ମୁଁ ଖାଇବାକୁ ନ ଦେଇକି ତତେ ଦେବିରେ ମଣିଷ। ସେ ହେଉଛି ଗୋମାତା, ଯିଏ ନିଜ ସନ୍ତାନକୁ ଖାଇବାକୁ ଦେଲା ନାହିଁ, ବାଛୁରୀ ଅଧା ପିଇଥିବ, କ୍ଷୀର ଦୁହିଁକିରି ମଣିଷ ଆଣି ପିଏ। ଗୋମାତା କ୍ଷୀରରେ, ଗୋ କ୍ଷୀରରେ ସବୁ ପ୍ରକାର ଖାଦ୍ୟ ସାର, ରସାୟନ, ଭିଟାମିନ୍ ସବୁ କିଛି ଥାଏ। ଯେଉଁମାନେ ପ୍ରତିଦିନ ଗୋଦୁଗ୍ଧ ପାନ କରନ୍ତି, ସେମାନେ କୌଣସି ରୋଗଗ୍ରସ୍ତ ହୁଅନ୍ତି ନାହିଁ। ସେଇ ଗୋମାତା, ତାର ସୁରକ୍ଷା ନିହାତି ଦରକାର। ଗୋମାତାର ଅଧିକରୁ ଅଧିକ ଗୋମାତାକୁ ପାଳନ କର, ଗୋପାଳନ କର। ଗୋମାତାର କ୍ଷୀରରେ ରହିଛି ଅମୃତ। କ୍ଷୀରର ଅନ୍ୟ ନାମ ହେଉଛି ଅମୃତ। ଆହୁରି ମଣିଷ ବଢ଼ିଲା, ଖାଲି ଯେ ଗାଈ କ୍ଷୀର ପିଇ ବଞ୍ଚିବ ଏକଥା ନୁହେଁ। 5 ବର୍ଷ 6 ବର୍ଷ ହେଲା, ସେତେବେଳେ କ'ଣ ଦରକାର ହେଲା ନା ଖାଇବାକୁ ଦରକାର ହେଲା, ଭାତ, ଡାଲି।
सहस्रलोचन प्रभु लेख शेखर कुसुम धूळि धोरणी विदुरावि भुजंग राजमाळा निबद्ध जाट चोटक श्री शिराजायतं कपोल बंधु शेखर कराळ भाल पट्टिका धग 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 जुळ धनंजया बुद्धिकृतं प्रचंड पंचसायके धराधरेन्द्र नन्दिनी कुताल चित्रपत्रक प्रकल्प लेख शिल्पिनी।